ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟୁଟ୍ସ ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ବାହାରିଛି, ଏଇଠି ଜୁହାର କରୁଛି ଠାକୁରଙ୍କୁ ଟିକେ। ତାପରେ ମୁଁ ଯିବି, ମୋର LL test ଅଛି, ତ ସେଥିପାଇଁ ମୁଁ ବାହାରିଛି। ଆକ୍ଚୁଆଲି ମୋ ହଜବେଣ୍ଡ କୁଆଡ଼େ ମାନେ ବାରିପଦାରୁ ବାହାରକୁ ଗଲେ କ୍ୟୁଟ୍କୁ ସ୍କୁଲ ନେବା ଆଣିବା ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ମୋତେ କହିଲେ କି ଆଉ ତୁମେ ସ୍କୁଟିଟା ଶିଖିଯାଅ, ତାକୁ ସ୍କୁଲରୁ ନେବା ଆଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଶିଖିଗଲେ ସୁବିଧା ହେବ। ତ ସେଥିପାଇଁ ମୋତେ ଶିଖିବା ପାଇଁ ପଡ଼ିଲା, ନହେଲେ ମୋର କିଛି ଦରକାର ବି ହେଉନଥିଲା। ଆଉ ତ ପରିସ୍ଥିତି ପଡ଼ିଲେ ତ ସମସ୍ତେ ସବୁକିଛି ଶିଖନ୍ତି, ସେଥିପାଇଁ ମୋତେ ବି ଶିଖିବା ପାଇଁ ପଡ଼ିଲା। ଏଇଠି ସମସ୍ତଙ୍କର ଆଶୀର୍ବାଦ ନେଉଛି ମୁଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ଦେଖିବା ସେଇଠି ପହଞ୍ଚିକି କ'ଣ ହେଉଛି। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗାଡ଼ି ଚଲାଉଛି ଆଉ ମେନ୍ ରୋଡ଼କୁ ଗଲେ ମୁଁ ତାଙ୍କୁ ଦେଇଦେବି, କାରଣ ହେଲମେଟ୍ ବି ନାହିଁ, ଲାଇସେନ୍ସ ବି ନାହିଁ, ତ ସେଥିପାଇଁ ସିଏ ଚଲେଇବେ। ଆଉ ମୋର ଏକ୍ଜାମ୍ ଅଛି 9ଟା ବେଳକୁ, ତ 8ଟାରୁ ଆମେ ବାହାରିଛୁ। ସେଠି ଟିକେ ସିଗ୍ନାଲ୍ ସବୁ ଦେଖିଦେବି ଟିକେ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ RTO ଅଫିସରେ।
ଦେଖନ୍ତୁ, ଏଇଠି ଅନ୍ୟ ପିଲାମାନେ ବି ସବୁ ଆସିଛନ୍ତି ଟେଷ୍ଟ ପାଇଁ।
କ୍ୱେଶ୍ଚନ୍ ସାର୍ ସିଗ୍ନାଲ ଉପରେ ହିଁ ଆସୁଛି ବୋଧେ?
ସିଗ୍ନାଲ ଉପରେ।
କେତେ ସମୟ ଟେଷ୍ଟ ସାର୍? ଅଧଘଣ୍ଟା ହେବ ନା କେତେ?
ନା, 20 ମିନିଟ୍ ଟେଷ୍ଟ ହେବ। 30 ସେକେଣ୍ଡ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ।
30 ସେକେଣ୍ଡ ଆସୁଛି।
30 ସେକେଣ୍ଡରେ ଗୋଟେ କ୍ୱେଶ୍ଚନ୍।
20 ମିନିଟ୍ ହେବ। କେତେଟା କ୍ୱେଶ୍ଚନ୍ ସାର୍? 50ଟା ନା କେତେ?
20ଟା ଆସିବ।
20ଟା କ୍ୱେଶ୍ଚନ୍, ଆଚ୍ଛା, 20 ମିନିଟ୍।
30 ସେକେଣ୍ଡ ପାର କ୍ୱେଶ୍ଚନ୍, 10 ମିନିଟ୍।
20ଟା କ୍ୱେଶ୍ଚନ୍।
ଦେଖନ୍ତୁ, ଏଇଠି ସବୁ ସିଗ୍ନାଲ ଦେଇଛି, କାନ୍ଥରେ ସବୁ ଦିଆହେଇଛି ସିମ୍ବଲ। ଏଇଠୁ ମୁଁ ଦେଖିକି ଯିବି ଟେଷ୍ଟ ଦେବା ପାଇଁ। ଆଗରୁ ତ କିଛି ବି ଦେଖିନି, ଏବେ ଦେଖିକି ଯାଉଛି।
ଏବେ ପହଞ୍ଚିଗଲି ଫାଇନାଲି ଆସିକି ଘରେ। ଆଉ LLର ବି ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇ ଆଣିଲି। ଆଉ ଗୋଟେ ମାସ ପରେ ପୁଣି ଅଛି ଡ୍ରାଇଭିଂ ଲାଇସେନ୍ସର ପୁଣି ଟେଷ୍ଟ ଅଛି। ଦେଖାଯାଉ ସେଟାରେ କେମିତି ହେଉଛି। ଏଟା ତ ପାସ୍ ହେଇଗଲି। DL ବେଳେ ସେଠି ସେମିତି 8 ଭିତରେ ଗାଡ଼ି ଚଲାଇବା ପାଇଁ କହିଛନ୍ତି। 8 ଭିତରେ ଗୋଡ଼ ନ ରଖିକି ଗାଡ଼ି ଚଲାଇବା ପାଇଁ ହେବ ମୋତେ। ଦେଖାଯାଉ କେମିତି ହେଉଛି। ଆଉ ମାର୍କେଟରୁ ମୁଁ କ୍ୟୁଟ୍ ପାଇଁ ଆଣିଛି ଏଇ ଷ୍ଟୋରି ବୁକ୍ ଗୁଡ଼ା। ଷ୍ଟୋରି ବୁକ୍ ସବୁ ନେଇକି ଆସିଛି, ପଢ଼ିବ। ଛୁଟିରେ ବସିକି ଖାଲି ବଦମାସି କରୁଛି, ଆଉ ସେଥିପାଇଁ ଷ୍ଟୋରି ବୁକ୍ ନେଇକି ଆସିଛି ତା ପାଇଁ, ତିନିଟା ଷ୍ଟୋରି ବୁକ୍। ସେ ବ୍ୟାକ୍ ସାଇଡ଼୍ ଦେଖୁଛି ସିଏ। ଏବେ ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ଆଉ ଖରାରେ ବୁଲି ବୁଲିକି ଥକି ବି ଯାଇଛି ପୁରା। ତ ଏବେ ମୁଁ ରଖୁଛି, ପରେ ଦେଖାହେବ।